ଦେଖନ୍ତୁ, ଇଏ ହେଉଛି ଦେଶୀ ପୋଟଳ। ଆଜି ଦେଶୀ ପୋଟଳକୁ ଆଜି ଆମେ ବନେଇବା ବିନା ତେଲରେ ମସଲା ତରକାରୀ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ ଆପଣଙ୍କୁ ସ୍ୱାଗତ। ଆଜି ନା ଆଜି କ'ଣ?
ହଁ। ଦେଶୀ ପୋଟଳ।
ଆଜି ଦେଶୀ ପୋଟଳ ଆଜି କ'ଣ ବନେଇବା?
କ'ଣ ବନେଇବା ତମେ କହୁନ?
ଗୋଟେ କାମ କର, ଦେଶୀ ପୋଟଳରେ ଆଜି ବିନା ତେଲରେ ମସଲା ତରକାରୀ ବନେଇବା। ବନେଇ ପାରିବା ତ?
ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଦେଶୀ ପୋଟଳ। ଆଜି ଦେଶୀ ପୋଟଳରେ ଆଜି ଆମେ ବନେଇବା ବିନା ତେଲରେ ମସଲା ତରକାରୀ। ତ ଆପଣମାନେ ଭାବୁଥିବେ, ବିନା ତେଲରେ ମସଲା ତରକାରୀ ଦେଶୀ ପୋଟଳ କେମିତି ବନା ହେବ? ହଁ ଆଜ୍ଞା, ବହୁତ ବଢ଼ିଆ ସେ ବନା ହେବ। ତ ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ଆମେ ଦେଶୀ ପୋଟଳକୁ ବିନା ତେଲରେ ମସଲା ତରକାରୀ କେମିତି ବନାଉଛୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ ଗୋଟେ କରିବେ, ବହୁତ ମାତ୍ରା ସେୟାର କରିବେ। ଜିନା?
ଚ୍ୟାନେଲରେ ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଥିବେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ।
ଆଉ ଜିନା, ଆଉ ଡେରି କରିବେନି, ଏବେ ତାହେଲେ ଫଟାଫଟ ରୋଷେଇଟା ଷ୍ଟାର୍ଟ କରିଦେବା।
ହଁ।
ଏବେ ପୋଟଳକୁ ପାଣିରେ ତାକୁ ବଢ଼ିଆ ସେ ଧୋଇଦେବା। ଏଠିକି ଛାଣିକି ରଖିଦେବା। ଏବେ ପୋଟଳ କାଟିବା। ଏଇଠୁ ପୋଟଳକୁ ଏମିତି ଚିରିବା। ଏଇ ଚାମଚ ସାହାଯ୍ୟରେ ତା ଭିତରେ ଯେଉଁ ମଞ୍ଜି ଗୁଡ଼ା ଅଛି, ତାକୁ ବଢ଼ିଆ ସେ ବାହାର କରିବା। ଏଇ ପ୍ଲେଟ୍ରେ ରଖିବା। ଦେଖନ୍ତୁ, କେତେ ବଢ଼ିଆ ସେ ତା ଭିତରୁ ମଞ୍ଜି ବାହାର କରିଦେଲି। ଏଇଭଳି ପ୍ରୋସେସିଂରେ ସବୁ ଯାକ ପୋଟଳ କାଟିକି ତା ଭିତରୁ ମଞ୍ଜି ବାହାର କରିଦେବା। ଜିନା?
ହଁ।
ପିଆଜ କାଟୁଛ ତ?
ହଁ।
ହଉ, ଫଟାଫଟ କାଟିଦିଅ।
ହଁ।
ଦେଖନ୍ତୁ, ବିନା ତେଲରେ ପୋଟଳ ମସଲା ପାଇଁ ଜିନା ପିଆଜ କାଟିଛନ୍ତି, ଟମାଟୋ ଗୋଟେ କାଟିଛନ୍ତି, ଆଉ ଅଦା ଅଳ୍ପ କାଟିଛନ୍ତି, ଆଉ ରସୁଣ ଅଳ୍ପ ଛଡ଼େଇକି ନେଇଛନ୍ତି। ଆଉ ଗୋଟେ ଜାଗାରେ ଦେଖନ୍ତୁ, କଞ୍ଚା ଲଙ୍କା ଅଳ୍ପ କାଟିଛନ୍ତି, ରସୁଣ ତାକୁ ଛୋଟ ଛୋଟ କରି କାଟିଛନ୍ତି, ଅଦାକୁ ବି ଛୋଟ ଛୋଟ କରି କାଟିଛନ୍ତି। ଆଉ ଗୋଟେ ଜାଗାରେ ଦେଖନ୍ତୁ, ଅଳ୍ପ ପିଆଜ ତାକୁ ଛୋଟ ଛୋଟ କରି କାଟିଛନ୍ତି, ଅଳ୍ପ ଟମାଟୋ ଛୋଟ ଛୋଟ କରି କାଟିଛନ୍ତି। ଜିନା?
ହଁ।
ତ ପିଆଜଟା ଫଟାଫଟ କାଟିଦିଅ।
ହଁ।
ତମେ କାଟିଦେବା ଭିତରେ ମୁଁ ପୋଟଳ ତିନି ଚାରିଟା ଅଛି, ମୁଁ ତାକୁ ଫଟାଫଟ କାଟି ଦେଉଛି।
ହଁ।
ଜିନା?
ହଁ।
ପିଆଜ କଟା ସରିଗଲା?
ହଁ।
ଆଉ ପୋଟଳ କଟା ସରିଗଲା। ଆଉ ଡେରି କରିବାନି, ଏବେ ଫଟାଫଟ ତମେ ଚୁଲି ଲଗେଇ ଦିଅ।
ହଁ।
ଚୁଲି ଲଗେଇ ଫଟାଫଟ ରୋଷେଇଟା ଷ୍ଟାର୍ଟ କରିଦେବା।
ହଁ।
ଦେଖନ୍ତୁ, ଜିନା ଗ୍ୟାସ୍ ଚୁଲା ଲଗେଇ ଦେଇଛନ୍ତି, ଏଥିରେ କଡ଼େଇ ବସେଇଛନ୍ତି। ଆମ ଯେହେତୁ ବିନା ତେଲରେ ପୋଟଳ ମସଲା ତରକାରୀ ବନା ହବ, ଆମ ତେଲ ନେବାନି। ଜିନା?
ହଁ।
ଏବେ କ'ଣ କରିବା? ଜିରା ପକେଇବା।
ହଁ।
ଏବେ ଜିରା ଟିକେ ପକେଇ ଦିଅ। ଏବେ ଜିରା ଟିକେ ପଡ଼ିଗଲା। ଜିରାକୁ ଟିକେ ତାକୁ ବଢ଼ିଆ ଟିକେ ଭାଜ ଟିକେ ହେଲା। ଆଉ ଦେଖନ୍ତୁ, ଏ ଯେଉଁ ଆମେ କାଟିକି ରଖିଥିଲେ କଞ୍ଚା ଲଙ୍କା, ଆଉ କାଟିକି ରଖିଥିଲେ ଯେଉଁ ଅଦା, କାଟିକି ରଖିଥିଲେ ଯେଉଁ ରସୁଣ, ଏବେ ତିନିଟାକୁ ସେଥିରେ ପକେଇବା। ତାକୁ ବଢ଼ିଆ ସେ ଜିନା ଭାଜ।
ହଁ।
ଏବେ ରସୁଣ, କଞ୍ଚା ଲଙ୍କା, ଅଦା ବଢ଼ିଆ ସେ ଭାଜି ହେଇଗଲାଣି। ଏ ଯେଉଁ କାଟିକି ରଖିଥିଲେ ପିଆଜ ଆଉ ଟମାଟୋ, ଏବେ ସେଥିରେ ପକେଇବା। ଜିନା?
ହଁ।
ତାକୁ ବଢ଼ିଆ ସେ ଭାଜ। ଦେଖନ୍ତୁ, ଆଜି ଆମେ ବିନା ତେଲରେ ପୋଟଳ ମସଲା ତରକାରୀ ବନେଇବା। ଆପଣ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆମେ ଆଜି ବିନା ତେଲରେ ପୋଟଳ ମସଲା ତରକାରୀ କେମିତି ବନଉଛୁ। ଆଉ ଲାଷ୍ଟକୁ ଦେଖିଲେ ଆପଣ ଭାବିବେ ଯେ ସେଥିରେ ତେଲ ଦିଆହେଇଥିବ। ନାଇଁ ଆଜ୍ଞା, ବିଲକୁଲ ତେଲ ଦିଆହେବନି। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଆଜି ଆମେ ବିନା ତେଲରେ ପୋଟଳ ମସଲା ତରକାରୀ କେମିତି ବନଉଛୁ। ଜିନା?
ହଁ।
ଏ ପିଆଜ ଭାଜି ହେଲାଣି ବୋଧେ?
ହଁ।
ଏବେ ସେଥିରେ ଗୁଣ୍ଡ ମସଲା ଟିକେ ପକେଇଦେବା।
ହଁ।
ଗୁଣ୍ଡ ମସଲା ନେଇ ଆସ। ଇଏ କ'ଣ କ'ଣ ଗୁଣ୍ଡ ମସଲା?
ହଳଦୀ ଗୁଣ୍ଡ।
ହଉ, ପକାଅ।
ଇଏ କୋଉ ଗୁଣ୍ଡ ମସଲା?
ଲଙ୍କା ଗୁଣ୍ଡ।
ହଉ, ପକାଅ। ଏବେ ସ୍ୱାଦ ଅନୁସାରେ ଲୁଣ ପକେଇବା। ଏବେ ସ୍ୱାଦ ଅନୁସାରେ ଲୁଣ ପଡ଼ିଗଲା। ତାକୁ ବଢ଼ିଆ ଟିକେ ମିଶେଇ ମିଶେଇ ତାକୁ ଭାଜ ଟିକେ।
ହଁ।
ଦିନା।
ହଁ।
ଏ ପିଆଜ ପୁରା ଭାଜି ହେଇଗଲାଣି।
ହଁ।
ଏବେ ସେଥିରେ ପୋଟଳ ମଞ୍ଜି ପକେଇଦେବା।
ହଁ।
ଦେଖନ୍ତୁ, ଯେଉଁ ପୋଟଳ ମଞ୍ଜି ଆମେ ବାହାର କରି ରଖିଥିଲେ, ତାକୁ ହାତରେ ଏମିତି ଟିକେ ଚିପି ଦେବା। ଚିପି ଚିପି ତାକୁ ଗୋଟି ଗୋଟି ଟିକେ କରିଦେବା। ଏବେ ବଢ଼ିଆ ସେ ତାକୁ ଦେଖନ୍ତୁ, ହାତ ଚିପି ତାକୁ ଗୋଟି ଗୋଟି କରିଦେଲି। ଏବେ ସେଇ କଡ଼େଇରେ ପକେଇବା। ତାକୁ ବଢ଼ିଆ ସେ ଭାଜ।
ହଁ।
ଦିନା।
ହଁ।
ସେଥିରେ ଅଳ୍ପ ପାଣି ଦେଇଦେବା, ହେଲା? ସେତିକି ପାଣି ହବ, ତାକୁ ବଢ଼ିଆ ତାକୁ ମିଶେଇ ମିଶେଇ ତାକୁ କଷାଅ, ହେଲା?
ହଁ।
ଜିନା, ମସଲା ପୁରା ଭାଜି ହେଇଗଲାଣି?
ହଁ।
ଦେଖନ୍ତୁ, ଏ ମସଲା ପୁରା ବଢ଼ିଆ ସେ ଭାଜି ହେଇଗଲାଣି। ଏବେ ତାକୁ ତଳକୁ ଓହ୍ଲେଇ ଦେବା। ଥଣ୍ଡା ହେବା ପାଇଁ 5 ମିନିଟ୍ ତାକୁ ଛାଡ଼ିଦେବା। 5 ମିନିଟ୍ ହେଇଗଲାଣି। ଏବେ ମସଲା ପୁରା ଥଣ୍ଡା ହେଇଗଲାଣି। ଏବେ ଚାମଚ ସାହାଯ୍ୟରେ ଯେଉଁ ପୋଟଳରୁ ଆମେ ଚିରିକି ତାର ମଞ୍ଜି ବାହାର କରିଥିଲେ, ଏବେ ତା ଭିତରେ ଏମିତି ଭର୍ତ୍ତି କରିବା। ଏଇଭଳି ପ୍ରୋସେସିଂରେ ସବୁଯାକ ପୋଟଳରେ ଏମିତି ମଞ୍ଜି ଭର୍ତ୍ତି କରିକି ଏଇଠି ରଖିବା। ଏବେ ସବୁଯାକ ପୋଟଳରେ ଦେଖନ୍ତୁ, କେତେ ବଢ଼ିଆ ସେ ପୁରା ମଞ୍ଜି ଭର୍ତ୍ତି କରିଦେଲି। ଏବେ ସବୁଯାକ ପୋଟଳ ଆମ ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ସବୁଯାକ ପୋଟଳ ଦେଖନ୍ତୁ ପୁରା ମସଲା ଭର୍ତ୍ତି କରିଦେଇଛି। ଏ ଯେଉଁ ମସଲା ମଞ୍ଜି ସବୁ ଭର୍ତ୍ତି କରିଦେଇଛି। ଏବେ କଡ଼େଇରେ ଆକୁ ଟିକେ ଭାଜିବା। ସବୁଯାକ କଡ଼େଇକି ଦେଇଦେବା। ଦେଖନ୍ତୁ, କଡ଼େଇରେ ବିଲକୁଲ ଆମେ ତେଲ ବି ଦେଇନୁ। ଏବେ ସବୁଯାକ ସେ କଡ଼େଇକି ଦେଇଦେବା। ସବୁଯାକ କଡ଼େଇକି ଦେଇଦେଲି। ଅଳ୍ପ ହାଲକା ଟିକେ ସ୍ଲାଇଟ୍ ପାଣି ଟିକେ ଦେବା। ଏଇ ଢାଙ୍କୁଣୀଟା ତାକୁ ଘୋଡ଼େଇ ଦେବା। 5 ମିନିଟ୍ ତାକୁ ଛାଡ଼ିଦେବା। 5 ମିନିଟ୍ ଭିତରେ ସେ ବଢ଼ିଆ ସେ ପୁରା ସିଝିଯିବ, ମାନେ ପୁରା ଭାଜି ହେଇକି ପୁରା ବଢ଼ିଆ ସେ ପୁରା ସିଝିଯିବ। ଆମେ ଯେଉଁ ପୋଟଳକୁ ଛାଡ଼ିଛେ 5 ମିନିଟ୍ ସିଝିକି ଭାଜିବା ଭିତରେ, ଏବେ ମସଲା କିଛି ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ପିଆଜ, ରସୁଣ, ଅଦା, ଟମାଟୋ ଏବେ ଗ୍ରାଇଣ୍ଡର ଜାରକୁ ଦେଇଦେବା। ଏବେ ଆକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ଦେଖନ୍ତୁ, ମସଲାକୁ ବଢ଼ିଆ ସେ ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। ଏବେ ପ୍ଲେଟକୁ ରଖିଦେବା। ସବୁଯାକ ମସଲା ଦେଖନ୍ତୁ ପ୍ଲେଟକୁ ରଖିଦେଲି। ଆଉ ଗୋଟେ ମେନ୍ ଜିନିଷ ଦେଖନ୍ତୁ, ମେନ୍ ଜିନିଷ ହେଲା ଆମେ ବାଦାମ ମଞ୍ଜି ଅଳ୍ପ କିଛି ନେଇଛେ। ଏବେ ବାଦାମ ମଞ୍ଜିକି ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଗ୍ରାଇଣ୍ଡର ଜାରକୁ ଦେଇଦେବା। ଏବେ ବାଦାମ ମଞ୍ଜିକି ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ଦେଖନ୍ତୁ, ବାଦାମକୁ ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। ଏବେ 5 ମିନିଟ୍ ହେଇଗଲାଣି। ଏବେ ଢାଙ୍କୁଣୀ ଖୋଲିକି ଦେଖିବା। ଇଏ ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ବଢ଼ିଆ ସେ ପୁରା ସିଝିକି ବଢ଼ିଆ ସେ ପୁରା ଭାଜି ହେଇଗଲାଣି। ଏବେ ସବୁ ଯାକ ପ୍ଲେଟ୍କୁ ବାହାର କରିଦେବା। କେତେ ବଢ଼ିଆ ସେ ଦେଖନ୍ତୁ, ସେ ପୁରା ସିଝିକି ପୁରା ଭାଜି ହେଇଯାଇଛି। ଏବେ କଡ଼େଇରେ ଜିରା ପକାଇବା। ଯେହେତୁ ଆମେ ବିନା ତେଲରେ ପୋଟଳ ତରକାରୀ ବନେଇବା, ଦେଖନ୍ତୁ କଡ଼େଇରେ ବିଲକୁଲ ତେଲ ଦିଆହେଇନି। ଏବେ କଡ଼େଇରେ ଜିରା ପକାଇବା। ଜିନା, ଜିରାଟା ଟିକେ ବଢ଼ିଆ ସେ ଭାଜ।
ଜିରା ଏବେ ବଢ଼ିଆ ସେ ଭାଜି ହେଇଗଲେଣି। ଏବେ ଆମେ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ଏବେ ମସଲା ସେ କଡ଼େଇରେ ଦେବା। ମସଲାକୁ ବଢ଼ିଆ ସେ ତାକୁ କଷାଅ ଟିକେ। ଅଳ୍ପ ଟିକେ ପାଣି ଦେବା। ବଢ଼ିଆ ସେ ତାକୁ କଷାଅ। ଏବେ ମସଲା କଷି ଆସିଲାଣି, ସେଇଥିରେ ଅଳ୍ପ ଗୁଣ୍ଡ ମସଲା ପକାଇବା। ଇଏ ହଳଦୀ ଗୁଣ୍ଡ, ଇଏ ଲଙ୍କା ଗୁଣ୍ଡ, ଇଏ ଜିରା ଗୁଣ୍ଡ, ଇଏ ଧନିଆ ଗୁଣ୍ଡ, ଇଏ କରି ପାଉଡ଼ର ଏବେ ପକେଇଦେଲି। ଏବେ ତାକୁ ବଢ଼ିଆ ସେ ଜିନା ମସଲାଟା ବଢ଼ିଆ ସେ ତାକୁ କଷାଅ, ହେଲା?
ହଁ।
ଗୁଣ୍ଡ ମସଲା ଆଉ ମସଲା ତାକୁ ବଢ଼ିଆ ସେ ପୁରା ମିଶେଇ ମିଶେଇ ତାକୁ କଷାଅ। ଏବେ ସ୍ୱାଦ ଅନୁସାରେ ଲୁଣ ପକେଇବା। ତାକୁ ବଢ଼ିଆ ସେ ପୁରା ମିଶେଇ ମିଶେଇ କଷାଅ।
ହଁ।
ମସଲା ଏବେ କଷେଇଲେଣି। ଆମେ ଯେଉଁ ବାଦାମ ମଞ୍ଜି ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ଏବେ ବାଦାମ ମଞ୍ଜି ସେଥିରେ ଦେଇଦେବା। ଏବେ ତାକୁ ବଢ଼ିଆ ସେ ସିନା ମିଶେଇ ମିଶେଇ ପୁରା କଷେଇ ଦିଅ, ହେଲା?
ହଁ।
ମସଲା, ବାଦାମ ମଞ୍ଜି ଗ୍ରାଇଣ୍ଡିଙ୍ଗର ଯେଉଁ ପେଷ୍ଟ ହେଲା, ତାକୁ ବଢ଼ିଆ ସେ ପୁରା ମିଶେଇ ମିଶେଇ ତାକୁ କଷେଇ ଦିଅ। ଆଜି ନା ଖାଲି ମସଲା କଷଉଥିବ ନା ନାଇଁ, କ'ଣ କରିବା?
ହଁ। ପାଣି ଦବା।
ପାଣି ଦେଇଦେବା ତ?
ହଁ।
ହଉ, ମୁଁ ପାଣି ଦଉଛି, କହିବ କେତିକି ପାଣି ଦେବା।
ହଁ।
ହବ ସେତିକି?
ହଁ, ଏତିକି ହଉ।
ହେଇଯିବ?
ହଁ।
ଏବେ ତାକୁ ବଢ଼ିଆ ସେ ପୁରା ମିଶେଇ ଦିଅ।
ହଁ।
ଆଚ୍ଛା, ଏବେ କ'ଣ କରିବା? ପୋଟଳ ପକେଇଦେବା ସେଥିରେ।
ହଁ।
ଏ ଯୋଉ ଭାଜିକି ଆମେ ରଖିଥିଲେ, ଦେଖନ୍ତୁ, ସିଝେଇକି ଯୋଉ ଭାଜିକି ପୋଟଳ ରଖିଥିଲେ, ଏବେ ସେଇଥିରେ ପକେଇବା। ଏମିତି ଗୋଟିଏ ଗୋଟିଏ ପକେଇବା। ଏବେ ସବୁ ଯାକ ପୋଟଳ କଡ଼େଇରେ ଦେଇଦେଲି ଜିନା।
ହଁ।
ଏବେ କ'ଣ କରିବା?
ଢାଙ୍କୁଣୀ ଘୋଡ଼େଇବା।
ଏବେ ଢାଙ୍କୁଣୀ ଘୋଡ଼େଇ ଦେବା।
ହଁ।
ଏବେ ଢାଙ୍କୁଣୀ ଘୋଡ଼େଇ ଦେଲି। ଆକୁ ସିଝିବା ପାଇଁ କେତେ ସମୟ ଛାଡ଼ିବା?
ସବୁ ତ ସିଝି ଯାଇଛି, ପୋଟଳ ସିଝି ଯାଇଛି, ମସଲା ବି ସିଝି ଯାଇଛି। 5 ମିନିଟ୍ ଖାଲି ଫୁଟିବାକୁ ଛାଡ଼ିଦବା।
5 ମିନିଟ୍ ଛାଡ଼ିଦେବା ଫୁଟିବାକୁ, 5 ମିନିଟ୍ ପରେ ଦେଖିବା।
ହଁ।
I ଜିନା।
ହଁ।
ଏ 5 ମିନିଟ୍ ହେଇଗଲାଣି।
ହଁ।
ଏ ଦେଖିଲ, ଢାଙ୍କୁଣୀ ଖୋଲିକି ଦେଖିଲ, ପୁରା ରେଡି ହେଇଯାଇଛି। ଆଉ ଏବେ ସେଥିରେ ଅଳ୍ପ ଗରମ ମସଲା ପକେଇଦେବା। ଗରମ ମସଲା ପକେଇଦେଲେ ତାର ବାସ୍ନା ବଢ଼ିଆ ଆସିବ ଆଉ ତାର ଫ୍ଲେଭର ବଢ଼ିଆ ଆସିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଇଏ ବି ପୁରା ଆମର ରେଡ଼ି ହେଇଗଲା। କ'ଣ ରେଡ଼ି ହେଲା କହିଲ? ବିନା ତେଲରେ ପୋଟଳ ମସଲା ତରକାରୀ ବି ପୁରା ରେଡ଼ି। ଜିନା।
ହଁ।
ମୁଁ ଭାତ ବାଢ଼ିକି ଧରିକି ପଳେଇ ଆସିଲିଣି।
ହଁ।
ଆଉ ମୋତେ ଖୁବ୍ ଜୋରେ ଭୋକ। ଆଜି ପୁଣି ବନେଇଛ ବିନା ତେଲରେ ପୋଟଳ ମସଲା ତରକାରୀ। ଫଟାଫଟ ଏଠି ବାଢ଼ିଦେଲ, ଖୁବ୍ ଜୋରେ ବାସ୍ନା ହେଉଛି ଆଉ ଖୁବ୍ ଜୋରେ ମୋତେ ଭୋକ ଲାଗିଲାଣି। ଫଟାଫଟ ଏଠି ବାଢ଼ି ଦିଅ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଜିନା କେତେ ସୁନ୍ଦର ଭାବରେ ଆଜି ବନେଇଛନ୍ତି ବିନା ତେଲରେ ପୋଟଳ ମସଲା ତରକାରୀ। ଦେଖନ୍ତୁ କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ମସ୍ତ ଦେଖାଯାଉଛି। ଜିନା, ଏଇଠିକି ଆଉ ଟିକେ ଝୋଳ ଟିକେ ଦିଅ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଜି ଖାଇବାଟା ଆଜି ପୁରା ଜମିଯିବ, ଯେହେତୁ ଆଜି ବିନା ତେଲରେ ପୋଟଳ ମସଲା ତରକାରୀ ବନେଇଛନ୍ତି। ଆଉ ଡେରି କରିବାନି, ଏବେ ଚାଲନ୍ତୁ ଫଟାଫଟ ଖାଇକି ଟେଷ୍ଟ କରିଦେଖି ଆଜି ନା ଏତେ ଦିନ ପରେ ବନେଇଛନ୍ତି ବିନା ତେଲରେ ପୋଟଳ ମସଲା ତରକାରୀ। ଦେଖନ୍ତୁ ତା ଗ୍ରେଭିଟା କେତେ ବଢ଼ିଆ ଦେଖାଯାଉଛି, ମାନେ ତା ଝୋଳଟା। ଏବେ ଭାତ ଗରମ ଅଛି ଆଉ ଆଳୁ ଏ ଯେଉଁ ପୋଟଳ ମସଲା ତରକାରୀ ଇଏ ବି ଗରମ ଅଛି। ଗରମା ଗରମ ହଉ ପଛକେ ଏ ଝୋଳରେ ଭାତ ଏମିତି ଗୋଳେଇବା, ଗୋଳେଇକି ଖାଇକି ଟେଷ୍ଟ କରି ଦେଖିବା।
କେମିତି ଲାଗୁଛି?
ଜିନା, ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ଏତେ ବଢ଼ିଆ ଲାଗୁଛି, ଖାଉଥିବ ଖାଉଥିବ କେତେବେଳେ ସରିଯିବ ଜଣା ପଡ଼େନି, ଏତେ ବଢ଼ିଆ ଲାଗୁଛି। ଗରମା ଗରମ ଅଛି କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଆଉ ପୋଟଳ ଭିତରେ ଯେଉଁ ମସଲା ଦିଆହେଇଛି ଆହୁରି ବଢ଼ିଆ ଟେଷ୍ଟ ଲାଗୁଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ପୁରା ଗରମ ଅଛି। ଜିନା।
ହଁ।
ଏତେ ବଢ଼ିଆ ଲାଗୁଛି। ସବୁ ପୋଟଳ ତରକାରୀ ଏଇ ପୋଟଳ ତରକାରୀ ଆଗରେ ସବୁ ପୋଟଳ ତରକାରୀ ଫେଲ୍, ଏତେ ବଢ଼ିଆ ଲାଗୁଛି। ବିନା ତେଲରେ ପୋଟଳ ମସଲା ତରକାରୀ ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି। ଆପଣମାନେ ଏଇ ଥରେ ଟ୍ରାଏଲ୍ କରନ୍ତୁ ବିନା ତେଲରେ ପୋଟଳ ମସଲା ତରକାରୀ।
ଆଜିର ରେସିପିଟା କେମିତି କ'ଣ ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯଦି ରେସିପିଟି ଭଲ ଲାଗିଥାଏ, ଲାଇକ୍ ଗୋଟେ କରେ, ବହୁତ ସେୟାର କରେ। ଆଜିର ଭିଡ଼ିଓଟା ଆମେ ଏଇଠି ରଖୁଛୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ।